ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ପୁଣି ଜଣେ ବୃଦ୍ଧଙ୍କର ମୃତ୍ୟୁ ମହାଲୁଣ୍ଡା ପଞ୍ଚାୟତର ଟାଙ୍ଗିଶାଳ ଗାଁରେ ଘଟିଛି ଏଭଳି ଏକ ଘଟଣା। ମୃତକ ଟାଙ୍ଗିଶାଳ ଗାଁର ସୁଧାକର ସାମଲ। 73 ବର୍ଷୀୟ ସୁଧାକର ଭୋର ପ୍ରାୟ 5:30 ବେଳେ ବିଲକୁ କାମ କରି ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ସୁଧାକରଙ୍କୁ ଟେକି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ସୁଧାକରଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ପ୍ରାୟ 5 କିଲୋମିଟର ଦୂର କନ୍ତାମିଲା ଗାଁରେ ମଧ୍ୟ ଏକ ମଇଁଷି ଗୋଠରେ ପଶି ହାତୀପଲ ଉପଦ୍ରବ କରିଛନ୍ତି। ହାତୀ ଆକ୍ରମଣରେ 4ଟି ମଇଁଷି ମରିଥିବା ନେଇ ସୂଚନା ଅଛି। ଗତ ଗୁରୁବାର ଦିନ ହିନ୍ଦୋଳ ବନାଞ୍ଚଳର ବାଘଦରିଆ ଗାଁରେ ଦନ୍ତା ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣଙ୍କୁ ମାରିଦେଇଛି ହାତୀ। ଏ ଅଞ୍ଚଳରେ 50ରୁ ଅଧିକ ହାତୀ ଉପଦ୍ରବ କରୁଥିଲେ ବି ବନ କର୍ମଚାରୀମାନେ ଏମାନଙ୍କୁ ଘୋଡ଼ାଇବା ଲାଗି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଏ ଅଞ୍ଚଳବାସୀ। ଫଳରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଫେରିଲା ବେଳକୁ ହାତୀ ଇଏ କରିଛି। ଆଉ ଆମେ ସବୁ ଖୋଜିଲୁ କରୁ, କାହିଁ ବାପା ଯେତେବେଳେ ଯାକ ଆସିନାହାନ୍ତି। ଯେତେବେଳେ ଖାଇବା ପାଇଁ ଗଲି 6:30, 7ଟା ବେଳକୁ ଖାଇବା ପାଇଁ ଖୋଜିଲେ, କହିଲେ ମୁଁ ତ ଚାହା ପିଇଲିଣି, ଆଉ କେତେବେଳେ ଆସିନାହାନ୍ତି ବାପା, କୁଆଡ଼େ ଯାଇଛି ବିଲ ଆଡ଼େ। ମୁଁ ଗଲାବେଳକୁ ଆଉ ଖୋଜିଲି, ପାଇଲି ନାହିଁ ଟୋଟାଲି। ସନ୍ଧ୍ୟାରେ ଆଉ ଖୋଜିଲି, ରାତି ଯାକ ଖୋଜିଲି। ଏଠୁ ସକାଳ ଆଡ଼ୁ ସକାଳ 5ଟା ବେଳକୁ ପୁଣି ଆସିଲି, ବିଲ ଆଡ଼େ ଖୋଜିଲି ଯେ ଏଠୁ ଏମିତି ଦେଖିଲା ବେଳକୁ ଏଠି ପଡ଼ିଛି ସକାଳ 5:30 ବେଳକୁ।
କାଲି ସନ୍ଧ୍ୟାରୁ ହାତୀ ତଳି ବିଲ ଆଡ଼କୁ ଆସିଥିଲେ ବୋଲି କାଲି ସେ 5ଟା, 5:30, 6ଟା ବେଳକୁ ଆସିଥିଲେ ମାରି। ଆମେ ଖୋଜାଖୋଜି ଗାଁ ଯାକ କରିବାରେ ଆଜି ସକାଳୁ ପାଇଲୁ। କିନ୍ତୁ ଫରେଷ୍ଟ ବାଲା ନାହିଁ, କୌଣସି ଥାନା ବାଲା ନାହିଁ, ମାନେ ଫୋନ୍ କରିବାରେ ଏତେବେଳେ କେହି ନାହିଁ। ଯଦି ମଣିଷ ହାତୀ ଗୋଟେ ମାରିଦାତେ, ଏତେବେଳକୁ 2-3 ଖଣ୍ଡ ଗାଁ ବି ଆରେଷ୍ଟ ହୋଇସାରିତେନି। କିନ୍ତୁ ପ୍ରଶାସନର ଏଇଭଳିଆ ମନୋବୃତ୍ତି, ଆଉ କ'ଣ।
ଆମର ଭାଇ ଜଣେ ସୁଧାକର ସାମଲ ଆଉ ତଳି ବିଲକୁ ଆଇଥିଲେ, ଧାନ ଇଏ କରି ଦେଖି ହାତୀ ମାରିଦେଇଛି। ତାପରେ ହାତୀ ମାରିଥିଲେ, ବନ ବିଭାଗ ଆସିକିରି କେତେବେଳକୁ ଗାଁ ଆରେଷ୍ଟ କରି, ଥାନାବାଲା ଆସିକିରି ଗାଁ ଆରେଷ୍ଟ ସବୁ କରିକି ନେଇ ସାରିଥିଲେ। ହେଲେ ମଣିଷ ମାରିକି ଆସିନି। ମଣିଷ ମାରିକିରି କନ୍ତାମିଲାରେ ଯାଇକିରି ମଇଁଷି ମାରି ସାରିଲାଣି, 4-5ଟା ମଇଁଷି ମାରି ସାରିଲାଣି। ହେଲେ କେହି କର୍ମଚାରୀ କେହି ଦେଖା ଦେଇନାହାନ୍ତି, କେହି ଆସିନାହାନ୍ତି କେହି।
ଅଧିକ ସୂଚନା ନେବା ଧବଳ ପ୍ରସାଦ ସାହୁ, ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଧବଳ, ଯେଉଁଭଳି ଭାବରେ କହୁଛନ୍ତି ଲୋକଙ୍କର ଅଭିଯୋଗ ଯେ ବନ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି, କିନ୍ତୁ ହାତୀମାନେ ବେଶ କଲବଲ କଲେଣି ଏଠିକାର ଲୋକମାନଙ୍କୁ, ମଇଁଷି ମାରିଛନ୍ତି, ମଣିଷ ମରିଛି, ତେଣୁ ବନ ବିଭାଗ ଏବେ ବି ପହଞ୍ଚିଲାଣି ନା ନାହିଁ ସେଠି?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି କହିବା ଯେ ଏକ ପ୍ରକାର ହିନ୍ଦୋଳ ବନାଞ୍ଚଳରେ ଲୋକମାନେ ବର୍ତ୍ତମାନ ଭୟଭୀତ ହେଲେଣି। କାହିଁକିନା ଆପଣ ଦେଖନ୍ତୁ, ହିନ୍ଦୋଳ ବନାଞ୍ଚଳରେ 2 ଦିନ ତଳେ ବାଘଧରିଆ ଗାଁରେ 3 ଜଣ ଲୋକଙ୍କର ପ୍ରାଣହାନି ହୋଇଥିଲା ହାତୀ ଆକ୍ରମଣରେ। ଆଜି ମଧ୍ୟ ହିନ୍ଦୋଳ ବନାଞ୍ଚଳ ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗ୍ରାମରେ ଜଣେ 73 ବର୍ଷୀୟ ବୃଦ୍ଧ ନିଜର ଜମି, କ୍ଷେତ ଜମିକୁ ଯିବା ସମୟରେ ହାତୀର ଆକ୍ରମଣର ଶିକାର ହୋଇଥିଲା। ହାତୀ ଏପରି ବିଭତ୍ସ ଭାବରେ ତାଙ୍କୁ ହତ୍ୟା ମାନେ ମାରିଥିଲା, ଯାହାକି ତାଙ୍କର ମୁଣ୍ଡଗଣ୍ଡି ଅଲଗା ଅଲଗା ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ଗତକାଲି 50ରୁ 60 ପଟ ହାତୀ ଏଇ ଗାଁ ଦେଇ ଯିବା ଆସିବା କରୁଥିଲେ, କିନ୍ତୁ ସେଇ ସମୟରେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ଯାହାଦ୍ୱାରା କି ଏଇ ପରିସ୍ଥିତି ଆଜି, ଏଇ କରୁଣ ପରିସ୍ଥିତି ଆଜି ସୃଷ୍ଟି ହୋଇଥିଲା।
ବିଲକୁଲ, ବନ ବିଭାଗ ପାଖରେ କେମିତି ଖବର ରହୁନି? କାରଣ ହାତୀକୁ ଟ୍ରାକ୍ କରିବାକୁ ସେମାନଙ୍କୁ ଦିଆଯାଇଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେମାନଙ୍କ ପାଖରେ ସାଧନ ମଧ୍ୟ ଥିବ। ତେଣୁ ସେମାନେ ହାତୀ କୋଉ କୋଉ ପଟେ ଦେଇକି ଯାଉଛି, ମଣିଷ ଯୋଉ ଜାଗାରେ ରହିଛନ୍ତି ବା କାହାକୁ କ୍ଷତି କେମିତି ନ ପହଞ୍ଚିବ ଆଗରୁ ସତର୍କ କରିଦେବାର ଥିଲା।
ବିଲକୁଲ, ଦେଖନ୍ତୁ, ଏଇ ସବୁ ଘଟଣା ଗୁଡାକରେ କେବଳ ବନ ବିଭାଗର ଅପାରଗତା ବା ବନ ବିଭାଗର ଅବହେଳା ଯୋଗୁଁ ଏଇ ସବୁ ଘଟଣା ଘଟୁଛି, ଯାହା ଆମେ କହିବା। କାହିଁକିନା ସରକାରଙ୍କର ସବୁ ପ୍ରକାର ସୁବିଧା, ହାତୀର ଗତିବିଧି ଲକ୍ଷ୍ୟ କରିବା ପାଇଁ ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉ ନାହିଁ, ଯାହା ଫଳରେ କି ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏବଂ ମାନେ ଯାହା ଆମେ କହିବା ଲୋକମାନଙ୍କର ଜୀବନ ହାନି ହେଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼, ଯଦି କୁହାଯାଇପାରିବ, କୋଉଠି ନା କୋଉଠି ଦାୟିତ୍ୱହୀନତା ବନ ବିଭାଗର ଆଙ୍ଗୁଠି ଉଠୁଛି ବନ ବିଭାଗର କର୍ମଚାରୀ ଏମାନଙ୍କ ଉପରେ ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବେଶ କଲବଲ ଏଠିକାର ହାତୀ ଯେତେବେଳେ ଏଠିକାର ଲୋକଙ୍କୁ କରୁଛନ୍ତି। ତେଣୁ କ'ଣ ପଦକ୍ଷେପ ନିଆଯିବା ଉଚିତ, ଯଥାଶୀଘ୍ର ନେବା ଉଚିତ। ଏବଂ ଇଏ ଘଟଣା ବର୍ତ୍ତମାନ ଆସୁଛି ଏବଂ ହିନ୍ଦୋଳ ପ୍ରତିନିଧି ଧବଳ ପ୍ରସାଦ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।